କଲମର ମୁନଠୁ ଅଧିକ ତାକତ ପେନସିଲର ମୁନ। କଲମରେ ଆମେ ହଜାର ହଜାର ଶବ୍ଦର ଆର୍ଟିକିଲ୍ ଲେଖି ଯାହା ଲୋକଲୋଚନକୁ ଆମେ ଯେଉଁ ପରିପ୍ରକାଶ କରୁ ବା ଜଣାଉ, ଗୋଟେ ପେନସିଲର ମୁନରେ ଗୋଟେ ଜୀବନ୍ତ ଚିତ୍ର ଲେଖା ନଥାଇ ବି ସେ ଅନେକ କଥା କହିଯାଏ। ସେଭଳି ଜଣେ କାର୍ଟୁନିଷ୍ଟ, ଆମ ରାଜ୍ୟର ପରିଚିତ କାର୍ଟୁନିଷ୍ଟ ଆମ ସହ ଅଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, ତାଙ୍କ ମୁହଁରୁ ଜାଣିବା ଯେ ସେ ଜୀବନ କେତେ ସଂଘର୍ଷ, ଆଉ ଏଇ କାର୍ଟୁନ ଦୁନିଆରେ ବା ଯେଉଁ ଚିତ୍ରକର ଦୁନିଆରେ ବା ସେ ଯେଉଁ କାର୍ଟୁନଟି କରନ୍ତି, ଯେଉଁ ଖବରକାଗଜ ମାନଙ୍କରେ ପ୍ରକାଶ ପାଏ, ସେ କେତେ ଜୀବନ୍ତ ଆଉ କେତେ କଥା କହିଯାଏ। ଆଜି ଆମେ ତାଙ୍କ ସହ ତାଙ୍କ ମୁହଁରୁ ସେସବୁ ବିଷୟରେ ଜାଣିବା। ଧନ୍ୟବାଦ ନନ୍ଦେଶ ବାବୁ, ଆପଣ ଆଜି ଆମ ସହିତ ଅଛନ୍ତି। ଆଉ ନନ୍ଦେଶ ବାବୁ, ଆଉ କ'ଣ କେମିତି ଆପଣ କେତେ ବର୍ଷ ହେଲା ଏ କାର୍ଟୁନ ଦୁନିଆକୁ ଆସିଲେଣି, ଆପଣଙ୍କର ପରିଚିତି କେମିତି ହେଇଛି ଆଉ କେତେ ମଜାଦାର ହେଇଛି ଏ ବିଷୟରେ, ସେ ବିଷୟରେ ଆମକୁ କୁହନ୍ତୁ।
ତ ନମସ୍କାର ସମସ୍ତଙ୍କୁ। ମୋ ନାଁ ନନ୍ଦେଶ। କ'ଣ କହିବି, ମାନେ ପାଖାପାଖି 10-12 ବର୍ଷ ହେଇଗଲାଣି ଏଇ ଲାଇନ୍ରେ କାମ କରି। ତ ସଂଘର୍ଷ କହିଲେ ସେଇ ସଂଘର୍ଷଟା ଏପର୍ଯ୍ୟନ୍ତ ଚାଲିଛି। ସେଇଟା ସଂଘର୍ଷ ସେ ଏପର୍ଯ୍ୟନ୍ତ ଚାଲିଛି।
ଜୀବନର ମାନେ ତ ସଂଘର୍ଷ।
ଆଉ ତା ଭିତରେ ମଜା ଲାଗେ କ'ଣ, ଏଇ ଯେଉଁ ଲାଇନ୍ଟାକୁ ମୁଁ ବାଛିଛି ତା ମଜାଦାର ଲାଇନ୍ଟା କହିବାକୁ ଗଲେ, ମାନେ ମୁଁ କାମ କରୁଛି, ତା ସହିତ ମୁଁ ମଜା ନେଉଛି ମୋ କାମର, ମଜା ନେଉଛି କାମର।
ଜୀବନର ଆନନ୍ଦ ବି ନେଉଛନ୍ତି।
ଏମିତି ନାହିଁ ଗୋଟେ ପ୍ରେସରରେ ମୁଁ ଗୋଟେ କିଛି କାମ କରୁଛି। ଏ କାମଟା କାର୍ଟୁନର ଇଏଟା ତ ମଜାଦାର ଗୋଟେ ସେଇ ପ୍ରୋସେସ୍ ଭିତରେ ଆରମ୍ଭ ହୁଏ। ଏମିତି ବେଳେବେଳେ ମୁଁ କିଛି ଗୋଟେ କାମ କରେ, ହସି ହସିକା ମୋ ମନ ଭିତରେ ଏଇ ବଢ଼ିଆ ଥଟ୍ଟା ଆସିଲା, ପୁଣି ଆପ୍ରୁଭ୍ କରିବି ନ କରିବି, ଏଇଭଳିଆ ଗୋଟେ ଚିନ୍ତା ବି ପଳେଇ ଆସେ। ତ ସେଇ ମଜା ମଜାରେ ଗୋଟେ ଚାହେ ମୋ କାମକୁ ଦେଖି ଅନ୍ୟମାନେ ହସନ୍ତି, ସେଇଟା ଗୋଟେ ଖୁସି ଲାଗେ। ଏମିତି ନୁହଁ କାର୍ଟୁନଟାକୁ ଗୋଟେ କରିବି ଗୋଟେ ବଡ଼ ବଡ଼, ଆପଣ ଯେମିତି କହିଲେ, ମାନେ ବହୁତ ବଡ଼ ବଡ଼ ପ୍ରବନ୍ଧ ରଚନା ଲେଖିକି ଦେଖେଇବା, ପେଜ୍ ପେଜ୍ ଲେଖିକି ନ୍ୟୁଜ୍ଟା ଦେଖେଇବା, ସେ ଲୋକଟେ ଯେତେ ପଢ଼ିବା ପାଇଁ ଆଗ୍ରହ ହେବ ନ ହେବ, ମୁଁ ସେଇ ଗୋଟେ ଛୋଟିଆ କାର୍ଟୁନ ମାଧ୍ୟମରେ ସେ ସମସ୍ୟାଟାକୁ ଦେଖେଇବି, ତା ସହିତ ସେମାନେ ହସିବେ ଆଉ ଜାଣିବେ ସମସ୍ୟାଟା ବିଷୟରେ, ଆଉ ତା ପ୍ରଭାବ ବି ପଡ଼ିବ। ସେଇଟା ମୋତେ ଗୋଟେ ଖୁସି ଲାଗୁଛି ଯେ ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ସେଇଟା ମୋତେ ଯେମିତି କହିଲେ ବହୁତ ସନ୍ତୋଷଜନକ ମୋ ପାଇଁ।
ଆପଣ କେମିତି ଏ ଲାଇନ୍କୁ ଆସିଲେ, କାର୍ଟୁନକୁ କାହିଁକି ଆପଣ ବାଛିଲେ?
କାର୍ଟୁନକୁ ବାଛିବାର ହେଉଛି, ମୁଁ ବର୍ତ୍ତମାନ ଯେମିତି ମୁଁ ଯାଉଛି ବିଭିନ୍ନ ଜାଗାକୁ ଯାଉଛି, ପିଲାଙ୍କର ୱାର୍କସପ୍ କରୁଛି। ପିଲା ତ ନୁହଁ, ବଡ଼ମାନେ ବି ଭାଗ ନେଉଛନ୍ତି, ରାଜ୍ୟ ହେଲା ରାଜ୍ୟ ବାହାରେ ହେଲା, ବଡ଼ମାନେ ବି ଭାଗ ନେଉଛନ୍ତି। ସେଇଭଳିଆ ଗୋଟେ ୱାର୍କସପ୍ରେ ମୋତେ ସୁଯୋଗ ମିଳିଥିଲା ଯିବା ପାଇଁ, ଯେଉଁଠିକି ଆମର ମୁଁ ଗୁରୁ କହିବି, ସେ ପରେ ମୁଁ ତାଙ୍କ ସହିତ ମୁଁ କହିଲି ଯେ ନାଇଁ, ମୁଁ ଆପଣଙ୍କ ୱାର୍କସପ୍ରେ ଯାଇଥିଲି, ବହୁତ ଛୋଟ ବୟସରେ ଯାଇଥିଲି। କେ କେ ସାର୍, ଆମର ଓଡ଼ିଶାର ଗୋଟେ ଜଣାଶୁଣା କାର୍ଟୁନିଷ୍ଟ, ବହୁତ ବଢ଼ିଆ କାର୍ଟୁନିଷ୍ଟ ସାର୍ ଜଣେ, ସିଏ ତାଙ୍କର ଗୋଟେ ୱାର୍କସପ୍ରେ ମୁଁ ଯାଇଥିଲି ଆଉ ତାଙ୍କଠୁ ଶିଖିଥିଲି।
କେବେଠୁ ଜୀବନଧାରା ଆପଣଙ୍କର ଆରମ୍ଭ ହେଇଛି?
ହଁ, ସେଇଟା 2005 କି 6, ମୁଁ ଠିକ୍ ସେ ମନେ ଇଏ ହେଉନି, 2005 କି 6 ହେବ, ସେଇ ସମୟରେ ସେ ୱାର୍କସପ୍ରେ ଯାଇଥିଲି। ମୋତେ ଭଲ ଲାଗିଥିଲା, ନାଇଁ ମୁଁ ଏମିତି କିଛି ଗୋଟେ କରିବି। ତାପରେ ଧୀରେ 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 ଅନ୍ୟମାନଙ୍କୁ ଦେଖି, କିଶୋର ସାର୍ ହେଲେ, ତାପରେ ଆମର ଦେଓ ସାର୍ ହେଲେ, ତ ଏଇ ସମସ୍ତଙ୍କୁ ଦେଖି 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 ନାଇଁ ମୁଁ ଏଇ ଲାଇନ୍କୁ ଆସିବି। ତାପରେ ଧୀରେ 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 ଆଜି ବି ସେଇମାନଙ୍କୁ ଦେଖୁଛି, ସେଇମାନଙ୍କଠୁ ଶିଖୁଛି, ଚାଲିଛି।
2010-11ଠୁ ଆପଣଙ୍କ ସହ ମୋର ବ୍ୟକ୍ତିଗତ ପରିଚୟ ଅଛି। ଗଣମାଧ୍ୟମରେ କାମ କଲାବେଳେ ଆପଣଙ୍କ ସହ ମୁଁ ଦେଖିଛି, ମିଶିଛି, ଜାଣିଛି କେତେ ସୁନ୍ଦର ସୁନ୍ଦର ଆପଣ କାର୍ଟୁନ କରନ୍ତି, ଚିତ୍ର କରନ୍ତି, ତା'ର ବହୁତ ପ୍ରଭାବ ବି ପଡ଼େ। ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଆପଣଙ୍କର ସବୁ ଜାଗାରେ ଗୋଟେ ଛୋଟିଆ ବ୍ୟକ୍ତିତ୍ୱ କିନ୍ତୁ ଗୋଟେ ବଡ଼ ନାଁ ତାର ଗୋଟେ ପରିପ୍ରକାଶ ହେଲାଣି ଯେ ନନ୍ଦେଶ ବାବୁ ଆମ ଓଡ଼ିଶାର ଜଣେ ଭଲ କାର୍ଟୁନିଷ୍ଟ, ଆଉ ସେ ଭଲ କରୁଛନ୍ତି। ବହୁ ଜାଗାରେ ମଧ୍ୟ ତାଙ୍କର ଆମେ ପ୍ରଶଂସା ଶୁଣିଲୁଣି, ଆଉ ନିଜକୁ ଭାରି ଗର୍ବିତ ଲାଗେ ଯେ ଯାହା ହଉ ସିଏ ଆମର ଜଣେ ବନ୍ଧୁ, ଆମେ ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଥିଲୁ। ଆଉ ଜୀବନ ଯାତ୍ରାଟା ଗୋଟେ ବଢ଼ିଆ ଥିଲା। ତ ସେ 10 ବର୍ଷ ତଳର ଜୀବନ ଆଉ ଏ ବର୍ତ୍ତମାନ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି ବା କ'ଣ ବଦଳିଛି?
ନାଇଁ ଆଜ୍ଞା, ଫରକ କିଛି ବଦଳିନି। ସେବେ ବି ସେ କାର୍ଟୁନ୍ କରୁଥିଲି, ବର୍ତ୍ତମାନ ବି କାର୍ଟୁନ୍ କରୁଛି। ଆଉ ସେବେ ବି ଯେଉଁମାନଙ୍କ ସାଙ୍ଗସାଥି ଯେମିତି ହେଇଥିଲା, ବର୍ତ୍ତମାନ ବି ସେଇ କଥା ଅଛି। ମାନେ ସେମିତି ନୁହଁ ଆମେ ଯେଉଁ ଗୋଟେ ଲାଇନ୍କୁ, ଏ କାର୍ଟୁନ୍ ଲାଇନ୍କୁ ପଳେଇ ଆସିଲେ, କାର୍ଟୁନ୍ କରୁଛି, ଡେଲି ଏଡ଼ିଟୋରିଆଲ୍ କାର୍ଟୁନ୍ କରୁଛି, ବହୁତ ଲୋକ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ତା ବୋଲି ଯେ ଗୋଟେ ବଡ଼ କ'ଣ ଗୋଟେ କିଛି ପରିବର୍ତ୍ତନ ହେଇଗଲା, ସେମିତି କିଛି ନାହିଁ। ହଁ, ଲୋକ ଆଗରୁ ଜାଣୁନଥିଲେ ମୁଁ ଜଣେ କାର୍ଟୁନିଷ୍ଟ ବୋଲି, ଏବେ ଜାଣୁଛନ୍ତି, ଫୋନ୍ କରି କହୁଛନ୍ତି ଆଜି ତୁମର ଭଲ ହେଇଥିଲା କି ସୋସିଆଲ୍ ମିଡ଼ିଆରେ ପ୍ରଶଂସା କରୁଛନ୍ତି, ସେତିକି। ନହେଲେ ମୋ ଜାଣିବାର ଆଉ କିଛି ବଦଳିନି।
ଯେ ମାଇଣ୍ଡ ଭିତରେ ହଠାତ୍ ଏ ଯେଉଁ ଥଟ୍ଟା, ଚିନ୍ତାଟା ଆପଣଙ୍କର କେମିତି ଆସେ ଯେ ଏ ପ୍ରସଙ୍ଗଟା ଆଜି ଏମିତି କାର୍ଟୁନଟାକୁ ଆମେ ଗୋଟେ କଲେ ସେଟା ତାକୁ ଲୋକ ଗ୍ରହଣ କରିବେ, ସେଟା ଗୋଟେ ମଜାଦାର ହେଇପାରିବ, କିଛି ଶିକ୍ଷଣୀୟ ବି ହେଇପାରିବ?
ତ କ'ଣ କହିବି, ମାନେ ଆମେ ପ୍ରତିଦିନ କାର୍ଟୁନ କରିବା ପୂର୍ବରୁ ବହୁତ ଗୁଡ଼ିଏ ବିଷୟକୁ ଦେଖିବାକୁ ପଡ଼େ, ବହୁତ ଗୁଡ଼ିଏ ଖବରକାଗଜ ପଢ଼ିବାକୁ ପଡ଼େ। ଆଉ ଦିନସାରା ଆମେ ଯେହେତୁ କାର୍ଟୁନ କରି ଘଣ୍ଟେ 2 ଘଣ୍ଟା ସମୟ ଲାଗେ ଗୋଟେ କାର୍ଟୁନ କରିବା ପାଇଁ, ତା ବୋଲି ସେଇଆ ନୁହଁ ଯେ ଆମେ କେବଳ ଦିନରେ ସେଇ 2 ଘଣ୍ଟା ସମୟ ହିଁ ଦେଉ କାର୍ଟୁନକୁ। ଦିନ ସାରା ମୁଣ୍ଡଟା ଥାଏ ଆମର କେଉଁଠି କ'ଣ ଘଟିଲା କ'ଣ, ମାନେ ଫୋନ୍ଟେ ଦେଖିବା କି ଖବରକାଗଜଟେ ପଢ଼ିଲା ବେଳେ ସେଇ ଜିନିଷଟା ଦେଖିଦେଇ କ'ଣ ଗୋଟେ ଘଟିଲା, କେଉଁ ଗୋଟେ ଜିନିଷ ମନକୁ ଛୁଇଁଯାଏ, ନାଇଁ ଏଇଟା ଗୋଟେ କାର୍ଟୁନ ହେଲା ଭଳିଆ ବିଷୟ। ତାକୁ ଆମେ ହୁଏତ ତାକୁ ସିରିୟସଲି ବି ଦେଇପାରିବା, ମାନେ ଗୋଟେ ଗମ୍ଭୀର ଯିଏ ପାଠକ ଦେଖିବ, ଦେଖିଲା ପରେ ସେ ଗୋଟେ ଭାବିବ ବା କାନ୍ଦିବ, ଏଇଭଳିଆ ବି ହେଇପାରେ। ତ ମୁଁ ବେଶୀ ପ୍ରିଫର୍ କରେ ତା ଦେହରୁ କିଛି ମଜାଳିଆ ଜିନିଷ କେମିତି କାଢ଼ିବି, ସିଏ ହସିବ, ସେ ବିଷୟଟା ଜାଣିବ, ହସିବ, ଖୁସି ହେଇଯିବ। ସକାଳୁ ସକାଳୁ ଆମେ ଖବରକାଗଜ ଯେତେବେଳେ ଓଲଟାଉ ନା, ବିଭିନ୍ନ ପ୍ରକାର ଖବର ଥାଏ, ବିଭିନ୍ନ ହତ୍ୟା, ଦୁର୍ଘଟଣା, ଏଇସବୁ ଜିନିଷ ଗୋଟେ ମନକୁ ଆନ୍ଦୋଳିତ କରେ। ତା ଭିତରେ ଗୋଟେ ଛୋଟିଆଟା ମାନେ କ'ଣ ମାଇଣ୍ଡ ରିଫ୍ରେଶ୍ କରିବା ପାଇଁ ଛୋଟିଆ କାର୍ଟୁନ ଗୋଟେ ଏଇଆ।
ଯେ ଆପଣଙ୍କର ସଂଘର୍ଷମୟ ଜୀବନ ବିଷୟରେ କିଛି କୁହନ୍ତୁ।
ସଂଘର୍ଷ ବହୁତ ସଂଘର୍ଷ ଏବେ ବି ଚାଲିଛି ସଂଘର୍ଷ, ଏମିତି ନାହିଁ। ସଂଘର୍ଷ ମାନେ ଷ୍ଟୁଡ଼େଣ୍ଟ ଲାଇଫରୁ ଯଦି କହିବି ତାହେଲେ ଏପଟେ ପାଠ ସହ ବି ଆମେ, ମାନେ ମୋ କଥା କହୁଛି, ମୋର ସାଙ୍ଗ ବି ସେମିତି ଅଛନ୍ତି, ମୁଁ ବି କହୁଛି, ମୋର କାମକୁ ଆମେ ଯାଉଥିଲୁ, ବିଭିନ୍ନ ପ୍ରକାର କାମ ହେଲା ଆମର ଏଇ ଭୁବନେଶ୍ୱର ଅଞ୍ଚଳରେ ଯେତିକି ପ୍ରକାର ଆମର କ'ଣ ସିମେଣ୍ଟ କାମ, ରଙ୍ଗ କାମ, ପଲିସ୍ କାମ, ବହୁତ କାମ, ସବୁ କାମକୁ ମୁଁ ଯାଇଛି ମୋର ସେଇ ସମୟରେ। ଆଉ ଏମିତିକି ମୁଁ ଗୋଟେ ଖବରକାଗଜରେ କାମ କରୁଥିଲି ଯେତେବେଳେ, ସେତେବେଳେ ସନ୍ଧ୍ୟାବେଳେ ଆମର ଅଫିସ୍ ଯେହେତୁ ଥାଏ ପ୍ରିଣ୍ଟ ମିଡ଼ିଆର, ସନ୍ଧ୍ୟାବେଳେ କାମ କରିବାକୁ ଥାଏ, ସନ୍ଧ୍ୟା ନାଇଟ୍ ସିଫ୍ଟ ଥାଏ। ସେଇ ସମୟରେ ଆମେ କାମ କଲାବେଳେ ଦିନ ସାରା ଫାଙ୍କା ଥାଏ, ସେଇ ସମୟରେ ଆମେ ଯେଉଁ ଓଲା, ଏ ଯେଉଁ ରାପିଡ଼ୋ ବାଇକ୍ ସେଇଟା ବି ଚଲେଇକି, କାହିଁକିନା ଏଇ ଖବରକାଗଜରେ ସମ୍ମାନ ମିଳେ, ପ୍ରଶଂସା ମିଳେ, କିନ୍ତୁ ପଇସା କଥା ଆମ ଓଡ଼ିଶାରେ ସେତେ ଆମକୁ ଇଏ ମାନେ ମିଳିପାରେନି, ଆମେ ଯେମିତି ପରିବାରକୁ ଇଏ କଲା ଭଳି, ପ୍ରତିପୋଷଣ କଲା ଭଳି। ତ ସେଇ ଆମେ ରାପିଡ଼ୋ ଚଲେଇକି ବି ମୁଁ ମୋର ପରିବାରକୁ ଇଏ କରିଛି। ଏମିତି ଆଉ ସଂଘର୍ଷ ବହୁତ। ଏବେ ବି ବାହାର କାମ କରେ, ଅଫିସ୍ କାମ।
ଫ୍ୟାମିଲିର ସମର୍ଥନ କ'ଣ କେମିତି ଆପଣ ପାଆନ୍ତି? ପରିବାର କିଏ ସବୁ ଅଛନ୍ତି ଆଉ ଆପଣଙ୍କୁ କେମିତି ସପୋର୍ଟ କରନ୍ତି ଏ ପେଶାକୁ ଆଗେଇ ନେବା ପାଇଁ?
ପରିବାର କହିଲେ ମୋ ମା ଆଉ ଛୋଟିଆ ପୁଅ ଆଉ ମୋ ସ୍ତ୍ରୀ। ଭଲ କରନ୍ତି, ମାନେ ଇଏ କରନ୍ତି, ପ୍ରଶଂସା କରନ୍ତି। ପ୍ରତିଦିନ ଖବରକାଗଜ ଯେତେବେଳେ ଘରକୁ ଆସେ ସେ ଦେଖନ୍ତି ମୋ କାର୍ଟୁନଟେ ବାହାରିଛି, ଯେଉଁଦିନ ତାଙ୍କୁ ଭଲ ଲାଗିଲା ବହୁତ ଭଲ କୁହନ୍ତି ଆଜି ବଢ଼ିଆ ହେଲା, ଆଉ ଯେଉଁଦିନ ଭଲ ଲାଗିନି ସେଦିନ ବି କହନ୍ତି ନାଇଁ ଆଜି ଏମିତି ପ୍ରକାର ହେଇପାରନ୍ତା। ତ ଭଲ ସପୋର୍ଟ ଦିଅନ୍ତି। ମୋ ମିସେସ୍ ବି ସେ ଜଣେ ଆନିମେଟର୍, ତ ସିଏ ତାଙ୍କର ଆଇଡ଼ିଆ ଅଛି ଏଇ କାର୍ଟୁନ ଉପରେ, ଥିମ୍ ଉପରେ ସେ ଆଇଡ଼ିଆ ଅଛି, ସେ ପ୍ରାୟ ସମୟରେ ସେ ଆଇଡ଼ିଆ ଦିଅନ୍ତି ମୋତେ। ତ
ଆମର ଏଇ ବର୍ତ୍ତମାନର ଯୁବପିଢ଼ି ବା ପିଲାମାନେ, ଆମେ ତାଙ୍କୁ ଯଦି କାର୍ଟୁନ ଶିକ୍ଷା ଦେବା ବା ଯେଉଁମାନେ ଆଗ୍ରହୀ ଅଛନ୍ତି, ଆମେ ତାଙ୍କୁ କେମିତି ବା ପ୍ରଶିକ୍ଷଣର କ'ଣ ସବୁ ବ୍ୟବସ୍ଥା ଅଛି ବା ଆପଣଙ୍କ ତରଫରୁ କ'ଣ ସବୁ ପ୍ରୟାସ ଅଛି ଯଦି ସେ ସମ୍ପର୍କରେ?
ମୁଁ ତ ସେଇ ଜିନିଷ କହେ, ମୁଁ ତ ଚାହେଁ ମାନେ ଏଇଟାକୁ ନେଇ ସମସ୍ତେ ଯେ କ୍ୟାରିୟର କରିଦେବେ ସେଇଆ ନୁହଁ, ଏଇଟା ଗୋଟେ ପାର୍ଟ, ୟାକୁ ନେଇ ସେଇ ଅନୁସାରେ ଆମେ ବିଭିନ୍ନ ସମୟରେ ସେଇମାନେ ଆମେ ଜାଣିଛୁ ସେମାନେ ଏଇଟାକୁ ନେଇ କ୍ୟାରିୟର କରିବେନି, ତଥାପି ସେମାନେ ଗୋଟେ ଶିଖି ରଖନ୍ତୁ ଏଇ ଉଦ୍ଦେଶ୍ୟରେ ଆମେ ଯାଉ ସେମାନଙ୍କ ପାଖକୁ। ଏଇ ମଝିରେ ଗୋଟେ ଆସାମରେ ହେଇଥିଲା ଟିଚରମାନଙ୍କର, ସେ ଯେହେତୁ ଟିଚର ସ୍କୁଲରେ ପାଠ ପଢ଼ାଉଛନ୍ତି, ସେମାନେ ତାକୁ ନେଇ କ୍ୟାରିୟର କରିବେନି, କିନ୍ତୁ ଆମେ ସେଇଠି ଯାଇଥିଲୁ, ସେମାନଙ୍କୁ ଶିଖେଇଥିଲୁ। 140ଟି ଟିଚର ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ସେଇଠି ତାଙ୍କୁ ଶିଖେଇଥିଲୁ, ସେ ବହୁତ ମାନେ ଏନ୍ଜୟ କଲେ ସେଇ ଜିନିଷଟାକୁ। ଆଉ ବିଭିନ୍ନ ଜାଗାରେ ବି ଏମିତି ବଡ଼ମାନଙ୍କୁ ଇଏ କରୁ, ଯେଉଁଠି ୱାର୍କସପ୍ ହୁଏ ଟିଚର ମାନେ ରୁହନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସନ୍ତି ପିଲାଙ୍କର, ସେଇମାନଙ୍କୁ ବି ମୁଁ ବସେଇ ଦିଏ, ବସନ୍ତୁ ଆପଣ ଶିଖନ୍ତୁ ବୋଲି। ଗୋଟେ ବହୁତ ମଜାଦାର ଜିନିଷଟା, ସମସ୍ତେ ଶିଖିବା ଦରକାର। ତେଣୁ ମୁଁ ଚାହେଁ ଆଉ ମୋ ଇଏ ରହେ, କେତେଟା ଜାଗାରେ ଆମେ କିଛି ପାରିଶ୍ରମିକ ନେଇକି କରୁ, ଆଉ କେତେଟା ଜାଗାରେ ବିନା ମୂଲ୍ୟରେ ବି ଯାଇକି ଆମେ ଶିଖାଉ। ଶିଖେଇବା ଉଦ୍ଦେଶ୍ୟଟା ରହିଛି, ତେଣୁ ଯେଉଁଠି ଶିଖିବାକୁ ସୁଯୋଗ ମିଳେ ମୁଁ ତାକୁ ହାତ ଛଡ଼ା କରେନି। ଆଉ ରାଜ୍ୟରେ ବି ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି, ବର୍ତ୍ତମାନ ଆମର ବିଭିନ୍ନ କଲେଜ ଅଛି, ଆମେ ଯେଉଁଠି ଆର୍ଟ ବିଷୟରେ ଶିଖିପାରିବା। ଆଉ କାର୍ଟୁନ ପାଇଁ ସେମିତି ଓଡ଼ିଶାରେ ବିଶେଷ କିଛି ନାହିଁ, ମାନେ କାର୍ଟୁନ କେମିତି ଏଡ଼ିଟୋରିଆଲ କାର୍ଟୁନ କେମିତି ଆମେ ଶିଖିବା, କେମିତି ଜାଣିବା ବିଷୟରେ ନାହିଁ।
ଯେ ଆପଣ କେଉଁଠି ଶିକ୍ଷାଦାନ କରନ୍ତି ବା ପିଲାଙ୍କୁ କାର୍ଟୁନ ଶିଖାନ୍ତି?
ବିଭିନ୍ନ ଯାଆନ୍ତି, ବିଭିନ୍ନ ଅନୁଷ୍ଠାନ ସବୁ ଡାକନ୍ତି, ସରକାରୀ ସ୍ତରରେ ହେଉ ବେସରକାରୀ ସ୍ତରରେ ହେଉ, ସେମାନେ ଡାକନ୍ତି। ଏଇ 2 ଦିନିଆ 3 ଦିନିଆ ଗୋଟେ ୱାର୍କସପ୍ ହୁଏ, ତ ସେଇଠି ଯାଇ ମୁଁ ଶିଖାଏ ବିଭିନ୍ନ।
ରାଜ୍ୟର ଗଣମାଧ୍ୟମ ଶିକ୍ଷା ପାଇଁ ଆମ ଢେଙ୍କାନାଳରେ ଅଛି IIMC, Indian Institute of Mass Communication. ସେଠି ବି ମୁଁ ପାଠ ପଢ଼ିଛି। ମୋ ପେସା ଆରମ୍ଭ କରିବା ପୂର୍ବରୁ ସେଠି ଶିକ୍ଷା ଲାଭ କରିକି ଏ ଲାଇନ୍କୁ ଆସିଥିଲି। ଯାହା ହଉ, ଭାରି ଖୁସି ଲାଗିଲା ଆଜି ଆମ ନନ୍ଦେଶ ବାବୁ IIMC ଯାଇଛନ୍ତି, ସେଠି ପିଲାଙ୍କୁ ଏ କାର୍ଟୁନ୍ ବିଷୟରେ ଶିଖେଇଛନ୍ତି, ୱାର୍କସପ୍ କରିଛନ୍ତି। ତ ଆମର ଗୋଟେ ପେଶାଗତ ଧାରା ଆଉ ଗୋଟେ ଶିକ୍ଷାଦାନ ଧାରା, ଦୁଇଟା ଯାକ, ତ ଆପଣ ସେଟାକୁ କେମିତି ଫିଲ୍ କରୁଛନ୍ତି?
ନାଇଁ, ମୋତେ ତ ଖୁସି ଲାଗିଲା ଯେ ସେ ଯେବେ ପ୍ରଥମେ ଆମର ମୃଣାଳ ସାର୍, ରିଜନାଲ୍ ଡାଇରେକ୍ଟର ଯିଏ ଅଛନ୍ତି, ସିଏ କାର୍ଟୁନକୁ ବହୁତ ଭଲ ପାଆନ୍ତି। ସେ ପ୍ରାୟ ସମୟରେ ସେ ସୋସିଆଲ ମିଡ଼ିଆରେ ବିଭିନ୍ନ କାର୍ଟୁନିଷ୍ଟମାନଙ୍କର କାର୍ଟୁନ ସେୟାର କରିଥାନ୍ତି। ସେ ବହୁତ ଭଲ ପାଆନ୍ତି। ସେଇଟା ଗୋଟେ କାରଣ ହେଇଥାଇପାରେ, ସିଏ ଆମକୁ ଡାକିଲେ, ନାଇଁ ମୋର ଯେଉଁ ସାମ୍ବାଦିକ ଶିଖୁଛନ୍ତି, ପିଲାମାନେ ସାମ୍ବାଦିକତା ଶିଖୁଛନ୍ତି, ସେମାନେ ବି କାର୍ଟୁନ ବିଷୟରେ ଜାଣନ୍ତୁ କହିକି ମୋତେ ଆଉ ମୋର ସହଯୋଗୀ ବନ୍ଧୁ ଜଣେ ଅଛନ୍ତି ଦେବାଶିଷ ସମ୍ବାଦର, ଆମ ଦୁଇ ଜଣଙ୍କୁ ସେ ଡାକିଥିଲେ। ପ୍ରଥମେ ଯେତେବେଳେ ଡାକିଥିଲେ, ଏଇଠି ସାମ୍ବାଦିକମାନଙ୍କୁ କାର୍ଟୁନ ଶିଖେଇବୁ, ସେ ମାନେ ସେ ଖୁସି ଅଲଗା ପ୍ରକାର ଗୋଟେ ଥିଲା। ସେଇଠି ଯେତେବେଳେ ଆମେ ଗଲୁ, ଶିଖେଇଲୁ, ବହୁତ ମଜା ଲାଗିଲା। ତାଙ୍କଠୁ କିଛି ଶିଖି ହେଲା, ଆମେ ଯାହା ଶିଖିଥିଲୁ କିଛି ଶିଖେଇଲୁ। ତା ପର ବର୍ଷ ମଧ୍ୟ ସେ ଡାକିଥିଲେ। ଏମିତି ବର୍ତ୍ତମାନ ସେ ପ୍ରତିବର୍ଷ ଆମକୁ ଡାକୁଛନ୍ତି ସେଇଠିକି, ତ ଭଲ ଲାଗୁଛି। ମାନେ ରାଜ୍ୟର ତାପରେ ସେମାନେ ଯେଉଁ ଆସିକି ବିଭିନ୍ନ ଗଣମାଧ୍ୟମରେ ସେ କାମ କରୁଛନ୍ତି, ଟିଭିରେ ହେଲା, ଖବରକାଗଜରେ ହେଲା, ପୁଣି ଭେଟ ହୁଅନ୍ତି, ତ ମଜା ଲାଗେ। ଗୋଟେ ସାମ୍ବାଦିକତା ଶିଖିବା ପିଲାଙ୍କୁ ଯାଇ ଆମେ ସେଇଠି ଶିଖଉଛୁ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା।
ହଁ, ରାଜ୍ୟ ଆଉ ରାଜ୍ୟ ବାହାରେ ବି ଆପଣ ବହୁତ ଥର ବହୁ ୱାର୍କସପ୍ରେ ଯୋଗ ଦେଇଛନ୍ତି।
ହଁ।
କେଉଁ କେଉଁଠିକି ଯାଇଛନ୍ତି ଆଉ କ'ଣ ସେ ମାନେ ସେ ଅନୁଭୂତି ଆପଣଙ୍କର କ'ଣ ଅଛି?
ସେଇଠି ଗୋଟେ ସେଇଟା ଗୋଟେ ଭଲ କଥା ଯେ ମୁଁ ଯାହା ବି କିଛି ଶିଖିଛି, ମୋତେ ଡାକୁଛନ୍ତି, ସେଇଟା ଆଉ ଭାରି ଖୁସି ଦିଏ। ଓଡ଼ିଶାରେ ବିଭିନ୍ନ ପ୍ରାୟ ସବୁ ଜିଲ୍ଲାରେ ମୁଁ ଯାଇଛି, ବିଭିନ୍ନ ଅନୁଷ୍ଠାନ ସହିତ କାମ କରିଛି। ଆଉ ଓଡ଼ିଶା ବାହାରେ କହିବାକୁ ଗଲେ ବି ପ୍ରାୟ ରାଜ୍ୟ, ଦିଲ୍ଲୀ ହେଲା, ମହାରାଷ୍ଟ୍ର ହେଲା, ଆମର ଝାଡ଼ଖଣ୍ଡ, UP, Andhra Pradesh, Bihar, West Bengal, ସବୁଆଡ଼େ ପ୍ରାୟ ଯାଇକି, ଆସାମ, ବିଭିନ୍ନ ଜାଗାକୁ ଯାଇକି କାର୍ଯ୍ୟକ୍ରମ ମାନେ ୱାର୍କସପ୍ କରିବାର ସୁଯୋଗ ମିଳିଛି। ତା ସହିତ ରାଜ୍ୟ ବାହାରେ, ଏ ଦେଶ ବାହାରେ ବି ନେପାଳରେ ବି ଗୋଟେ ୱାର୍କସପ୍ ହେଇଥିଲା, ସେ ଡାକିଥିଲେ, ଯାଇଥିଲି। କିଛି ସୌଭାଗ୍ୟ ମିଳୁଛି, ମୋ ପାଇଁ ଖୁସିର କଥା।
ଯଦି ଆମେ ଗୋଟେ ପେଶାଗତ ବା ବୃତ୍ତିଗତ କଥା ଦେଖିବା ଯେ ଆମେ କାର୍ଟୁନକୁ କ୍ୟାରିୟର କରିପାରିବା କି? ସେଥିରୁ ଆମେ ରୋଜଗାର କରିପାରିବା କିମ୍ବା ଆମ ପରିବାର ଚଳେଇ ପାରିବା, ସେଭଳିଆ ସାମର୍ଥ୍ୟ ବା ସେଇଭଳି ଗୋଟେ ଆମକୁ ସୁହାଇଲା ଭଳି ପେସା ଏ କାର୍ଟୁନ ଦୁନିଆ ହେଇପାରିବ କି? ଆପଣ କ'ଣ ଭାବୁଛନ୍ତି?
ହଁ, ନିହାତି। ବର୍ତ୍ତମାନ ସବୁ ଡିଜିଟାଲ ଯୁଗ ଆସିଗଲାଣି, ଆଉ ପ୍ରିଣ୍ଟ ଅପେକ୍ଷା ସବୁ ଡିଜିଟାଲକୁ ପସନ୍ଦ କରୁଛନ୍ତି। ଫୋନ୍ ହାତ ହାତରେ, ସବୁ ହାତରେ ଫୋନ୍। ବର୍ତ୍ତମାନ ଆନିମେସନ୍ କଥା କୁହନ୍ତୁ ବା ବିଭିନ୍ନ ଆଡ଼୍ ଏଜେନ୍ସି, ଯାହା ବି ମଲ୍ଟିମିଡ଼ିଆ, ଆମର ଗ୍ରାଫିକ୍ସ ହେଲା, ସବୁଠି ଆମର କାର୍ଟୁନଟା ନିହାତି ଦରକାର ହେଉଛି। ଆମର ଆନିମେସନ୍ ଫିଲ୍ମ ମାନଙ୍କରେ VFX ଦେଖୁଥିବେ, ତ ସେ ସବୁ ପାଇଁ କାର୍ଟୁନର ବିଭିନ୍ନ ବିଭାଗ ଅଛି। ସେଇ ତ ଆମେ ଜାଣିଲେ ତା ବିଷୟରେ ଆହୁରି ଅଧିକ ଜାଣିପାରିବା, ଆଉ ସେଇ ଅନୁସାରେ ଆମେ ବିଭିନ୍ନ କ୍ଷେତ୍ର ବି ଚୁଜ୍ କରିପାରିବା।
ତ ଆପଣଙ୍କର ଏଇ କାର୍ଟୁନ ଦୁନିଆରୁ ଜଣେ ଯଦି କାର୍ଟୁନ ଦୁନିଆକୁ ଆସେ, ତେବେ ତାର ଆୟ କ'ଣ କେମିତି ହେଇପାରିବ?
ଭଲ ହେଇପାରିବ, ମାନେ ସିଏ କାମ ଉପରେ ନିର୍ଭର କରେ କେମିତି କାମ କରୁଛନ୍ତି।
ମାସିକ
ତ ପରିବାରକୁ ଚଳେଇଲା ଭଳିଆ ହେଇପାରିବ। ତାପରେ ପରିବାର ସହିତ ଆହୁରି ଆମ ଓଡ଼ିଶାର ବି ଅଛନ୍ତି, ମୁଁ ନାଁ ନେବାକୁ ଚାହିଁବି ଉତ୍କଳ ଗୌରବ, ସିଏ ବି ଗୋଟେ ନଟିଆ ସିରିଜ୍ କରିକି, ଯାହାକି ଆଉ ମୋତେ ତା ବିଷୟରେ କହିବାକୁ ପଡ଼ିବନି, ଓଡ଼ିଶାର ପ୍ରତି ପରିଚିତ।
ସେ ତ ଘରେ ଘରେ ପରିଚିତ, ସବୁ ପିଲାଙ୍କ ପାଖରେ ପରିଚିତ।
ତ ହଁ, ସେଇ ଜିନିଷଟା ସିଏ ଗୋଟେ କରିକି ନୂଆ କି ଆରମ୍ଭ କଲେ, ତ ସିଏ ତାଙ୍କର ରୋଜଗାର କ'ଣ ସେ ତା ସମସ୍ତେ ଜାଣିଛନ୍ତି। ତେଣୁ କିଛି ଇଏ ନାହିଁ, ମାନେ ବହୁତ ବଢ଼ିଆ ଅଛି। ୟା ଦେହରେ ରୋଜଗାର ପନ୍ଥା ହେଇପାରିବ, ଆମ କ୍ୟାରିୟର ନେଇ କରିପାରିବା, ଭଲ ସବୁ ସ୍କୋପ୍ ଅଛି ୟା ପାଇଁ।
ହଁ, ନନ୍ଦେଶ ବାବୁ, ଆପଣ ଆମ ସହିତ ଯୋଗ ଦେଲେ ଆଉ ବହୁତ କିଛି କଥା ସେୟାର କଲେ, କାର୍ଟୁନ ବିଷୟରେ ଆମକୁ କହିଲେ, ଆମେ ବି ବହୁତ କଥା ଜାଣିଲୁ। ୟାକୁ ବି କ୍ୟାରିୟର କରିହେବ। ଆଉ ପିଲାମାନେ ଯେଉଁମାନେ ଆଗ୍ରହୀ ଥିବେ, ନନ୍ଦେଶ ବାବୁଙ୍କ ସହିତ ଆପଣମାନେ ଯୋଗାଯୋଗ କରିବେ। ଆମେ ୟା ତଳେ ନନ୍ଦେଶ ବାବୁଙ୍କର ଫୋନ୍ ନମ୍ବର, ତାଙ୍କ ଠିକଣା ଦେଇଦେବୁ, ତାଙ୍କ ସହିତ ଯୋଗାଯୋଗ କରିବେ। ଯେଉଁମାନେ କାର୍ଟୁନ ଶିଖିବା ପାଇଁ ଆଗ୍ରହୀ ଅଛନ୍ତି, ଶିଖିପାରିବେ, ତାକୁ କ୍ୟାରିୟର କରିପାରିବେ। ଇଏ ଗୋଟେ ଭଲ ପନ୍ଥା, ଆପଣ ଆକୁ ପେଶାଗତ ବୃତ୍ତି ଭାବରେ ଆପଣ ଆକୁ ନେଇପାରିବେ। ତେଣୁ ଆମ ସହିତ ନନ୍ଦେଶ ବାବୁ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।